ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ବଲପୁରରେ ଆଜିଠୁ 26 ତାରିଖ ସକାଳ 10ଟା ଯାଏ 144 ଧାରା। ବିଜେପିର ଆଭିମୁଖ୍ୟକୁ କଡ଼ା ଭାଷାରେ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। କହିଲେ, ମିଛ କହିବାରେ ବି ଗୋଟେ ସୀମା ଥାଏ। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ରାଜ୍ୟବ୍ୟାପୀ ପ୍ରଚାର କରୁଥିବା ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ବନ୍ଧନମୁକ୍ତ କରିବାକୁ ଡିଜିପିଙ୍କୁ ଚିଠି ଲେଖିଥିଲେ ବିଜେପି ନେତା ସମୀର ମହାନ୍ତି। ଘସିପୁରାରେ ଜବତ ହେଲା ପୁଳା ପୁଳା ଟଙ୍କା। ବିଜେଡି ନେତା ଟୁଲୁ ସାହୁଙ୍କଠାରୁ ଟଙ୍କା ସହ ଦଳୀୟ ପୋଷ୍ଟର ଜବତ କଲା ପୋଲିସ। ପଚରାଉଚରା ପରେ ବିଜେଡି ନେତାଙ୍କୁ ଛାଡ଼ି ଦେଇଛି ପୋଲିସ। ରାଇରଙ୍ଗପୁର, ବାରିପଦା, ବାଲେଶ୍ୱରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଚାର। ଆଦିବାସୀଙ୍କ ପାଇଁ ରାଜ୍ୟ ସରକାର କରିଥିବା ଯୋଜନା ସମ୍ପର୍କରେ କହି ଦଳୀୟ ପ୍ରାର୍ଥୀଙ୍କୁ ମାଗିଲେ ଭୋଟ, ବିରୋଧୀଙ୍କୁ କଲେ ଟାର୍ଗେଟ। ଭୋଟ ରିଗିଂ ଆଶଙ୍କାରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅପରାଜିତା ଷଡ଼ଙ୍ଗୀ। ଦୁଇ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ଦ୍ୱାରା ପୋଲିଂ ଷ୍ଟେସନ ରିଗିଂ ହେବାର ଆଶଙ୍କା ଥିବା ଚିଠିରେ ଉଲ୍ଲେଖ। କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ପାଇଁ ମୁଖ୍ୟ ନିର୍ବାଚନ ଆୟୋଗ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିବେଦନ। କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। କାଲି ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ବାତ୍ୟାରେ ହେବ ପରିଣତ। ଓଡ଼ିଶାରେ ସିଧାସଳଖ ପଡ଼ିବ ନାହିଁ ସମ୍ଭାବ୍ୟ ବାତ୍ୟାର ପ୍ରଭାବ। ତଥାପି ଚାରୋଟି ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।